ନାଇଁ, ଆମେ ତ ରାସ୍ତାକୁ ଓହ୍ଲେଇଲୁ, ଆମ ଦାବି ଜଣେଇଲୁ ଏବଂ ଏ ପ୍ରଶ୍ନକୁ ନେଇକି ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ। ଆମ କ୍ୟାମ୍ପେନ୍ର ଏଇଟା ଗୋଟେ ବଡ଼ ପାର୍ଟ ହେବ। ଏମିତି ଖୋଲା ଲୁଟ୍ କୌଣସି ପ୍ରକାରେ କୌଣସି ଦେଶବାସୀ ଆକୁ ପ୍ରଶ୍ରୟ ଦେବେ ନାହିଁ। ଏବଂ ଯେଉଁ ନ୍ୟାରେଟିଭ୍ ଥିଲା, ଆମେ ତ କହୁଥିଲୁ ଆମେ ସରକାରକୁ ଆସିଲେ ବିଜୁଳି କରିବୁ, ପାଣି କରିବୁ, ସ୍କୁଲ କରିବୁ, ହସ୍ପିଟାଲ କରିବୁ, ରୋଜଗାର ଦେବୁ। ସେ ଯେଉଁ ନ୍ୟାରେଟିଭ୍, ତା ସହିତ ଏ କ୍ୟାମ୍ପେନ୍ ଯେ ଆଦାନୀ ଦ୍ୱାରା ଯେଉଁ ଲୁଟ୍ ହେଇଛି, ଆଦାନୀ ମୋଦିଙ୍କ ଦ୍ୱାରା ଯେଉଁ ଲୁଟ୍ ହେଇଛି, ସେଥିପାଇଁ ଜବାବଦେହି ଏ ସରକାର ହେବାକୁ ପଡ଼ିବ ଏବଂ ଯେଉଁ କ୍ଷତି ହେଇଛି ସେଥିପାଇଁ ଏମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଉ ତାର ରାଜନୈତିକ ଜବାବ ରଖିବା ପାଇଁ ଆମ୍ ଆଦମୀ ପାର୍ଟି ଆଜିଠୁ ଘରକୁ ଘର ଯିବା ଆରମ୍ଭ କରିବ ଏବଂ ଆମ ଯେଉଁ କ୍ୟାମ୍ପେନ୍ର ବଡ଼ ପାର୍ଟ ରହିବ ଯେ ନରେନ୍ଦ୍ର ମୋଦି କିପରି ଆଦାନୀ ଗ୍ରୁପ ମାଧ୍ୟମରେ ଘୋଟାଲା କରିଛନ୍ତି ଏବଂ ଦେଶକୁ ଲୁଟ୍ କରୁଛନ୍ତି।
ପାର୍ଲାମେଣ୍ଟ ପ୍ରାୟ ସବୁ ଦଳ ଏ ସଂକ୍ରାନ୍ତରେ ଅଭିଯୋଗ ଉଠେଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଉଥିଲେ ମଧ୍ୟ ସେତେବେଳେ ମଧ୍ୟ ସ୍ଲୋଗାନ ଦିଆଗଲା, ମୋଦି ଆଦାନୀ ଭାଇ ଭାଇ। ତେଣୁ ଏମାନେ ଯଦି ଲୋକ ନିକଟକୁ, ଆପ୍ ମଧ୍ୟ ସେଥିରେ ଅଛି, ସେ ବିରୋଧୀ ପକ୍ଷରେ, ସେମାନେ ଯଦି ଏଇଟାକୁ ମୁଖ୍ୟ ମୁଦ୍ଦା କରିକି ଲୋକ ନିକଟକୁ ଯିବାକୁ ଚାହାନ୍ତି, କାହିଁକିନା ତାଙ୍କର ଯେଉଁଟା ମୁଖ୍ୟ ମୁଦ୍ଦା ଯେଉଁଥିରେ ସେମାନେ ଦିଲ୍ଲୀରେ ଆସିଥିଲେ ସେଇଟା ହେଉଛି ଆଣ୍ଟି କରପସନ୍ କୃଷି ଉପରେ। ଏଇଟା ସେ ଭାବୁଛନ୍ତି ବଡ଼ ଧରଣର, ତାଠୁ ବଡ଼ ଧରଣର ଘୋଟାଲା। ତେଣୁ ସେଇଟାକୁ ନେବାକୁ ଚେଷ୍ଟା କରୁଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ତାଙ୍କର ସଂଗଠନ ନାହିଁ, ଘରୁ ଘର ପହଞ୍ଚିବା ପାଇଁ ଯେଉଁ ସାଂଗଠନିକ ଭିତ୍ତିଭୂମି ଦରକାର, ଏଇ ଜରିଆରେ ଯଦି କରିପାରିବେ। କିନ୍ତୁ ଏଇଟା ଖାଲି ସେମାନେ କରୁନାହାନ୍ତି, ଆ ଦେହରେ ଏ ସଂକ୍ରାନ୍ତରେ କଂଗ୍ରେସ ଦଳ ମୁଖ୍ୟ ଭାବରେ ତ ଜାତୀୟ ସ୍ତରରେ କରୁଛି। ତେଣୁ ଏଇଟା ସବୁ ଦଳର ଉଦ୍ୟମ ବେଳେ, କିନ୍ତୁ ଯେଉଁ ଦଳ ଲୋକ ନିକଟରୁ ପହଞ୍ଚି ପାରିବ ପ୍ରତି ଘରେ, ସିଏ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ, ପହଞ୍ଚି ପାରିବ।